ରେଳବାଇ ଷ୍ଟେସନରେ ଦାଦନ ଶ୍ରମିକ ଉଦ୍ଧାର, ୪ ଜଣ ଦଲାଲ ଗିରଫ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଳବାଇ ଷ୍ଟେସନରୁ ବିଶାଖାପାଟଣାକୁ ନାବାଳିକା ଦାଦନ ଶ୍ରମିକମାନଙ୍କୁ ଟ୍ରେନ୍ ଯୋଗେ ନେବାକୁ ଉଦ୍ୟମ କରୁଥିବା ବେଳେ କେସିଙ୍ଗା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗତ ରାତ୍ରିରେ ଚଢ଼ାଉ କରି କେସିଙ୍ଗା ରେଳବାଇ ଷ୍ଟେସନରୁ ଉଦ୍ଧାର କରିଛି। 15 ବର୍ଷୀୟ ୪ ଜଣ ନାବାଳକ ଓ 7 ଜଣ ନାବାଳିକାଙ୍କୁ ଉଦ୍ଧାର କରିଛି। 18 ବର୍ଷରୁ ଉର୍ଦ୍ଧ୍ୱ 3 ଜଣ ବାଳକ, ଏହିପରି 14 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ମଙ୍ଗଳବାର ନିଜସ୍ୱ ଗ୍ରାମମାନଙ୍କୁ ପଠାଇ ଦିଆଯାଇଛି। ବିଶାଖାପାଟଣାରେ ଥିବା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ମାସିକ 8,000 ଟଙ୍କା ଦିଆଯିବ କହି ଦଲାଲମାନେ ନେଉଥିଲେ। ଗିରଫ ହୋଇଥିବା ୪ ଜଣ ଦଲାଲ ହେଲେ ନର୍ଲା ଥାନାର ରୁପ୍ରା ଗ୍ରାମର ରୋହିତ କୁମାର ନାଗ, 26 ବର୍ଷ, କେସିଙ୍ଗା ଥାନା ଅଧୀନସ୍ଥ ଡମ୍ପଦର ଗ୍ରାମର ବବଲୁ ସୁନା, 24 ବର୍ଷ, ହରିବନ୍ଧୁ ନାୟକ, 19 ବର୍ଷ, ଏମ୍ ରାମପୁର ଥାନାର ପୁଜିଲଡୁ ଗ୍ରାମର ବିକାଶ ଶିଖା, 27 ବର୍ଷ। ତାଙ୍କୁ କେସିଙ୍ଗା ପୋଲିସ ଗିରଫ କରିଥିବାର ଜଣାପଡ଼ିଛି। ଏହି ଦଲାଲମାନଙ୍କଠାରୁ ୪ଟି ମୋବାଇଲ ଓ ନଗଦ 15,000 ଟଙ୍କା ପୋଲିସ ଜବତ କରିଛି। ଏନେଇ କେସିଙ୍ଗା ଥାନା କେସ୍ ନମ୍ବର 23/22 ପ୍ରକାରରେ କେସ୍ ରୁଜୁ କରି ତଦନ୍ତ ଜାରି ରହିଛି ବୋଲି ଏକ ପ୍ରେସମିଟ୍ରେ କେସିଙ୍ଗା ପୋଲିସ ପ୍ରକାଶ କରିଛି। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିଜସ୍ୱ ଉଦ୍ୟମରେ ଗ୍ରାମର ଚାରିପାର୍ଶ୍ୱକୁ ଗଛ ଲଗାଇ ସୁନ୍ଦର ପରିବେଶ ସୃଷ୍ଟି କଲେ ବାଟତେର୍ମା ଯୁବ ସମାଜ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ପଞ୍ଚାୟତ ଅଧୀନସ୍ଥ ବାଟତେର୍ମା ଗ୍ରାମର ଯୁବ ସମାଜ ଏକତ୍ରିତ ହୋଇ ଗ୍ରାମର ଚତୁଃପାର୍ଶ୍ୱକୁ ବିଭିନ୍ନ ପ୍ରକାର ଗଛ ଲଗାଇ ସବୁଜ ସୁନ୍ଦର ପରିବେଶ ସୃଷ୍ଟି କରିବାରେ ଆଗେଇ ଆସିଛନ୍ତି। କରୋନା ଯୋଗୁଁ ସାରା ଓଡ଼ିଶାରେ ହାହାକାର ହୋଇସାରିଥିବା ବେଳେ ପୁଣି କରୋନାର ତୃତୀୟ ଲହର ମାଡ଼ି ଆସୁଛି। ଗ୍ରାମକୁ ତୃତୀୟ ଲହର କେମିତି ନ ପଶିବ, ସେଥିପାଇଁ ବାଟତେର୍ମା ଗ୍ରାମର ଯୁବ ସମାଜ ଆଜି ଗ୍ରାମର ଚାରିପାର୍ଶ୍ୱକୁ ସଫାସୁତୁରା କରିବା ସହ ରାସ୍ତାମାନଙ୍କରେ ଗଛ ଲଗାଇଛନ୍ତି।
ହଁ, ଏଇଟା କାଁ ଥିଲେ ରାନ୍ଧା କରୁଛ? ତମର ପରିଚୟ ଟିକେ ଦିଅ।
ମୋର୍ ନାଁ ହଉଛେ ସୁରେଶ କୁମାର ମେହେର। ମୁଇଁ ଝାରବନ୍ଧା ଟିଚର୍ ଅଛେଁ। ସେ ଜାଗାରେ ବି ମୋର୍ ସ୍କୁଲରେ ବି ମୁଇଁ ଆମର୍ ସେ ଗାଁରେ ବି ପ୍ରତିବର୍ଷ ଗଛ ଲଗାସୁଁ। ଯେତେବେଲେ କରୋନା ହେଲା, ଏଇଟା ଘରେ ରହିଯାଇଛେ, ସ୍କୁଲ ମାନେ ଛୁଟି ହେଇଯାଇଛେ, ସେଥିର୍ଲାଗି ଏଇଟା କିଛି ସରକାରୀ ସହାୟତା ନାଇଁ, ସେ ନିଜର ଗଛ ଆନିକରି ଆମର୍ କ୍ରିକେଟ୍ ଟିମ୍ ଅଛନ୍ ବାଟତେର୍ମାର୍ ବେଲେ ଛୁଟିରେ ଘରେ ଅଛେଁ ବେଲେ କିଛି ଗୋଟେ କରୁ ବୋଲିକରି ବିଚାର କଲୁ ଆଉ ଏଇଟା ରାସ୍ତାରେ ଗଛ ଲଗେଇଛୁଁ, ପାଖାପାଖି 90ଟା ଗଛ ଲଗେଇଛୁଁ।
ଏଇଟା ନିଜ ତରଫରୁ କି କାଣା?
ହଁ, ନିଜେ ଏଇଟା ସବୁ ଆଣିଛୁ, କୌଣସି ସରକାରୀ ସହାୟତା ନାଇଁ, ସେ ନିଜେ ଯୋଗେଇଛୁ ଏଇଟା।
ହଁ।
ସବୁ ମିଶିକି ସମସ୍ତେ ସହଯୋଗ କରିଛନ୍ ଏଇଟା।
ଠିକ୍ ଅଛି।
ଏହି କାର୍ଯ୍ୟକ୍ରମରେ ଗ୍ରାମର ଯୁବକମାନେ ଗତ ବର୍ଷ ଲଗାଯାଇଥିବା ଗଛମାନଙ୍କୁ ସଫା ସୁତୁରା କରି ଗଛକୁ ସୁରକ୍ଷା କରିବା ପାଇଁ ଜାଲି ଲଗାଇଛନ୍ତି ଏବଂ ଗ୍ରାମର ଚତୁଃପାର୍ଶ୍ୱରେ ଥିବା ଅଳିଆ ଆବର୍ଜନାକୁ ବାହାର କରି ସୁନ୍ଦର ପରିବେଶ ସୃଷ୍ଟି କରିବାରେ ଉଦାହରଣ ପାଲଟିଛନ୍ତି। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ପିଟିଲା କାର୍, ଜଣେ ମୃତ, 5 ଜଣ ଗୁରୁତର। କେସିଙ୍ଗା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 26 ବୋରିଆ ନିକଟରେ ଆଜି ଭୋର 3ଟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣକର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ଅବସ୍ଥାରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ଭବାନୀପାଟଣା ଲୁହୁରାକାନି ଅଞ୍ଚଳରୁ ଏକ କାର୍ OR 03 G 2008 ଯୋଗେ କେସିଙ୍ଗା ରେଳ ଷ୍ଟେସନକୁ ଯିବା ସମୟରେ ବୋରିଆ ନିକଟରେ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ OR 15 F 3860 number ବିଶିଷ୍ଟ ଏକ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ତା ପଛପଟକୁ ଆଉ ଏକ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ପଛପଟୁ ଦ୍ରୁତ ଗତିରେ ଆସୁଥିବା କାର୍ଟି ଟ୍ରକ୍ରେ ଧକ୍କା ହେବା ଫଳରେ କାର୍ରେ ବସିଥିବା 6 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି।
ଆଜ୍ଞା, କାଣା ହେଇଛେ ଆକ୍ଚୁଆଲି?
ଆମେ ତ ବୋରିଆ ପାଖେ ଆକ୍ସିଡେଣ୍ଟ ହେଇଗଲୁ।
ତ କେନ୍ତା କିନା ଏଇଟା ଆକ୍ସିଡେଣ୍ଟ ହେଲା?
ଆମେ ଭବାନୀପାଟଣା ଠାରୁ କେସିଙ୍ଗା ଯାଉଥିଲୁ। ଲେଫ୍ଟ ସାଇଡ଼୍ରେ ଟ୍ରକ୍ ମାନେ ଥିଲା, ଲାଗି ଲାଗି ବହୁତ ଗୁଡ଼ା ଟ୍ରକ୍ ଥିଲା। କେସିଙ୍ଗା ଆଡ଼ୁ ରାଇଟ୍ ଲେଫ୍ଟ ସାଇଡ଼୍ରେ ଟ୍ରକ୍ ମାନେ ଥିଲା ଆମର ଲେଫ୍ଟ ସାଇଡ଼୍ରେ। କେସିଙ୍ଗା ଆଡ଼ୁ ଗୋଟେ ଟ୍ରକ୍ ଆସିକରି ଗାଡ଼ିରେ ଧକ୍କା ଦେଲା ପରେ ଲେଫ୍ଟ ସାଇଡ଼୍ର ଟ୍ରକ୍ରେ ଆମେ ଲାଗିଗଲୁ।
ତ ଗାଡ଼ିରେ କେତେ ଲୋକ ବର୍ତ୍ତମାନ ଥିଲେ?
6 ଲୋକ।
ତ 6 ଲୋକରୁ କାହାକେ କେନ୍ତା କ୍ଷୟକ୍ଷତି ହେଇଛେ?
ପଛରେ ବସିଥିଲା ଲୋକ ଭାରି ସିରିୟସ୍, ଜଣେ ମରିଗଲା।
ଜଣେ ସିରିୟସ୍ ଅଛି ଆଉ ଜଣେ ସ୍ପଟରେ ଏକା ମରିଗଲେ।
ଆଉ ଗୋଟେ ଆମର ଭାଇ ବି କଲେଜ ସୁନାରୀ ସେ ସିରିୟସ୍ ଅଛି।
ତ ଏଇଟା କେତେବେଳେ ହେଲା ଆକ୍ଚୁଆଲି?
4ଟା।
ତ କାଣା ବର୍ଷା ଫର୍ଷା ହଉଥିଲା?
ବର୍ଷା ଭୀଷଣ ହଉଥିଲା।
ତ ଆପଣ ଇନୁ କେନୁ କେନକେ ଯାଉଥିଲେ?
ଏଇଟା ଆମର ଆମେ ଲୋହରାକୁନିରୁ ସିଧା କେସିଙ୍ଗା ଯାଉଥିଲୁ।
ତ କାଣା କିଛି କାମ ଲାଗି ଯାଉଥିଲେ ନା ଏନ୍ତା ଏକା?
ହଁ, ଏନ୍ତା ତ ଗୋଟେ ଏନ୍ତା ଭୋଜି ଥିଲା ଯେ ଯାଇକରି କାମ।
ଗୁରୁତରମାନେ ହେଉଛନ୍ତି ଲମ୍ବୋଦର ସୁନାନୀ, ଶେଷଦେବ ବାଗ, ମୁରଲୀ ସୁନାନୀ, ସାଗର ନାୟକ, ଅଲେଖ ସୁନାନୀ। ଗୁରୁତର ଆହତ ହୋଇ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମୃତ ବ୍ୟକ୍ତି ଜଣକ ବଳରାମ ସୁନାନୀ, 30 ବର୍ଷ ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। କେସିଗାଁ ପୋଲିସ ଏନେଇ କେସ୍ ନମ୍ବର 24 ପ୍ରକାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ପୋଲିସ ପ୍ରକାଶ ପାଇଛି। କେସିଗାଁରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।